କୋଣାର୍କର ବେଆଇନ ଲଜ୍ ଉପରେ ଚଢ଼ାଉ କରାଯାଇ ଆପତ୍ତିଜନକ ଅବସ୍ଥାରେ 7 ଜଣ ଯୁବତୀ ଓ 8 ଜଣ ଯୁବକକୁ ପୋଲିସ କୋଣାର୍କ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। କେତେକ ଲଜ୍ରେ ଅନୈତିକ କାରବାର ଚାଲୁଥିବା ଅଭିଯୋଗ ହୋଇଥିଲା। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ କୋଣାର୍କ ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ, ଗୋପ ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ, ନିମାପଡ଼ା ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଶନିବାର ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଦୁଇଟି ଲଜ୍ରୁ ଧରାପଡ଼ିଥିବା ଦେହଜୀବୀମାନେ କୋଲକାତା, ଭଦ୍ରକ, ପଟ୍ଟାମୁଣ୍ଡାଇ, ଜଗତସିଂହପୁର, କିଶୋରନଗର ଓ ଓପଦା ଅଞ୍ଚଳର ବୋଲି ପୁଲିସ କହିଛି। ଧରାପଡ଼ିଥିବା 9 ଜଣ ଯୁବକମାନଙ୍କ ମଧ୍ୟରେ ଅଛନ୍ତି ଲଜ୍ର 2 ଜଣ ପରିଚାଳକ। ଡାକ୍ତରୀ ମାଇନା ପରେ ଧରାପଡ଼ିଥିବା ରୂପଜୀବୀ ଓ ଗ୍ରାହକମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ପାଢ଼ୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଦୁକ ନ୍ୟୁଜ୍।